ରାଜନୀତି ମଇଦାନରେ ପ୍ରବେଶ କଲେ ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସରେ ସେ ଯୋଗ ଦେଇଛନ୍ତି। ବିଜୟୱାଡ଼ାରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି ରାୟୁଡୁ। ଏହି ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ, ଉପମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ଓ ସାଂସଦ ପେଡିରେଡ୍ଡି ମିଥୁନ ରେଡ୍ଡୀ ରାୟୁଡୁଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବର ଭିଡିଓକୁ ଦଳ ପକ୍ଷରୁ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରାଯାଇଛି। ତେବେ ଯାହା ଚର୍ଚ୍ଚା ହେଉଛି, କ୍ରିକେଟ କ୍ୟାରିୟର ଫିକା ପଡ଼ିବା ପରେ ଏବେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ରାୟୁଡୁ। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ରାୟୁଡୁ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ତେବେ ଏହି ପୂର୍ବତନ କ୍ରିକେଟରଙ୍କୁ ଦଳ ଟିକେଟ୍ ଦେବ କି ନାହିଁ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏଠାରେ କହି ରଖୁଛି ଯେ ରାୟୁଡୁ ନିଜର ଶେଷ କ୍ରିକେଟ ମ୍ୟାଚ୍ ମେ 29ରେ ଆଇପିଏଲ୍ ଫାଇନାଲରେ ସିଏସ୍କେ ପକ୍ଷରୁ ଖେଳିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଅମ୍ବାତି ରାୟୁଡୁ ଗୁଣ୍ଟୁର ଜିଲ୍ଲାର ସବୁ ସ୍ଥାନକୁ ଯାଇ ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ଏବଂ ଲୋକଙ୍କ ସହ ଆଲୋଚନା କରିଥିଲେ। ରାଜନୀତିକୁ ଆସିବେ ବୋଲି ଡିସେମ୍ବର 27ରେ ସେ ସୂଚନା ଦେଇଥିଲେ। ରାୟୁଡୁ କହିଥିଲେ ଯେ ଲୋକଙ୍କ ସେବା କରିବାକୁ ଆନ୍ଧ୍ରପ୍ରଦେଶ ରାଜନୀତିରେ ଖୁବ୍ ଶୀଘ୍ର ଯୋଗଦେବି। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଲୋକଙ୍କ ଅସୁବିଧା ସମ୍ପର୍କରେ ଜାଣିବାକୁ ଜିଲ୍ଲାର ପ୍ରତିଟି ସ୍ଥାନକୁ ଯାଇଥିଲି ବୋଲି ରାୟୁଡୁ କହିଥିଲେ। Bureau report, Mobile News 24x7.